ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଯାଜପୁର ଦଶରଥପୁରରେ ଛାନଭିନ୍, ଠିକାଦାରଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ ସହିତ ବିଦ୍ୟୁତ ଠିକା ସଂସ୍ଥା ମାଲିକ ଧରଣୀଧର ସାହୁଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଅନ୍ୟ 5 ଜଣଙ୍କୁ ବି ପଚରାଉଚରା। ବିଦ୍ୟୁତ ଠିକାଦାର କାଜଲ ସାହୁ ଓ ଅଜୟ ରାଉତ ଫେରାର ଥିବା ସୂଚନା। ବାଲେଶ୍ୱର ଅରଡ଼ ବଜାରରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକଙ୍କର ମୃତ୍ୟୁ। 4ରୁ 5 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏଯାଏଁ ମିଳିନି ପରିଚୟ। ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରି ପୁଲିସର ଛାନଭିନ୍। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ପୁରୁଷ ବନ୍ଧୁର ସହାୟତାରେ ସ୍ୱାମୀଙ୍କୁ ହତ୍ୟା ଅଭିଯୋଗ। ମୃତଦେହକୁ ବିଲରେ ଫିଙ୍ଗିଦେଲେ ସ୍ତ୍ରୀ। ସ୍ୱାମୀ ହତ୍ୟାକାରୀ ସ୍ତ୍ରୀ ଗୀତା ମିର୍ଦ୍ଧା ସହ ପୁରୁଷ ବନ୍ଧୁ ଟିକୁନୁ କିଷାନ ଗିରଫ। ମାଲକାନଗିରି ମାଥିଲି ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ 4 କିଲୋମିଟର ଚଲାଇ ଚଲାଇ ଗର୍ଭବତୀ ମହିଳାଙ୍କୁ ଆଣିଲେ ଆଶା ଦିଦି। ଖଇରପୁଟ ବ୍ଲକ ସୀମାନ୍ତ ଗୋବିନ୍ଦପାଲି ପଞ୍ଚାୟତରେ ରହିଛି ଅନ୍ଧାରୀ ଗାଁ। ବିଜେଡିରେ ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ସାମିଲ। ବିଜେଡି ସୁପ୍ରିମୋ କହିଲେ, ସୁଜାତା ସାଧାରଣ କର୍ମୀ। ଆସନ୍ତା ନିର୍ବାଚନରେ ମୋ ନେତୃତ୍ୱରେ ଦଳ ଲଢ଼ିବ ନିର୍ବାଚନ। କାର୍ଯ୍ୟକ୍ରମକୁ ଆସିଲେନି ବବିଙ୍କ ସମେତ ଅନେକ ପୁରୁଖା ନେତା। ବିଜେପି କହିଲା, ସାଧାରଣ ଲୋକେ କହିବେ ଆଗକୁ କ'ଣ ହେବ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ତୁଟୁନି ମଣ୍ଡି ଅଡୁଆ। ଖରିଫ ଚାଷ ଆରମ୍ଭ ହେଲାଣି। ଟୋକନ କଟକଣା ଯୋଗୁଁ ବିକ୍ରି ହୋଇପାରୁନି ଧାନ। ଅମଳଠାରୁ କମ୍ ପରିମାଣରେ ବିକ୍ରି ଅନୁମତିକୁ ନେଇ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳ ଅଫିସ ଘେରିଲେ ଶତାଧିକ ଚାଷୀ। ବାଲେଶ୍ୱର ବାଲିଆପାଳରେ ସୀମା ଟପିଲେ ଅଭିଯୁକ୍ତଙ୍କ ପରିବାର। ଅପରାଧୀଙ୍କୁ ଉଠାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ଆଇଆଇସି। ମା ପୁଅ ମିଶି ପିଟିଲେ। ମୁଣ୍ଡ ଓ ଛାତିରେ ଗଭୀର ଆଘାତ। ଅଭିଯୁକ୍ତଙ୍କ ଘର ଘେରିଲା ପୁଲିସ। ଏବଂ ରାଜଧାନୀରେ ଅଧପନ୍ତରିଆ ଡ୍ରେନ୍ରେ ପଡ଼ି ଦୁଇ ଗୁରୁତର। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଅଭାବନୀୟ ଘଟଣା। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ। ମେଡିକାଲ ନେଲେ ସ୍ଥାନୀୟ ଲୋକେ।